ପିଲାମାନେ, ଆଜି ଆମେ ଅଲ୍ ପ୍ରିପୋଜିସନ୍ ଶିଖିବା। ଦେଖନ୍ତୁ ପିଲାମାନେ, ପ୍ରିପୋଜିସନ୍ ହେଉଛି ଚାରି ପ୍ରକାରର। ଗୋଟିଏ ହେଉଛି ପ୍ରିପୋଜିସନ୍ ଅଫ୍ ଲୋକେସନ୍, ସେକେଣ୍ଡ ହେଉଛି ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍, ଥର୍ଡ ହେଉଛି preposition of time and fourth ହେଉଛି ସ୍ପେଶାଲ ରିଲେସନ୍। ସୋ ଆମେ ଗୋଟି ଗୋଟି କରି ଜାଣିବା ଆଉ ଡିଟେଲ୍ସରେ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବୁ କିଛି ଆପଣଙ୍କର ଆଜିର ଭିଡ଼ିଓରେ ପ୍ରିପୋଜିସନ୍ କ୍ଲିୟର ହେଇଯିବ। ଦେଖନ୍ତୁ, ଫର୍ଷ୍ଟ ଆମେ ଜାଣିବା preposition of location. Preposition of ଲୋକେସନରେ ଆମର ତିନିଟା ଯାଉଛି। କ'ଣ କ'ଣ ନା ଇନ୍, ଅନ୍ ଆଉ ଆଟ୍। ଇନ୍, ଅନ୍ ଆଉ ଆଟ୍। ସେଇ ପ୍ରିପୋଜିସନ୍ ଅଫ୍ ଲୋକେସନକୁ ଆମେ ତିନିଟା କାଟାଗୋରୀରେ ମଧ୍ୟ ଡିଭାଇଡ୍ କରିଛେ। କ'ଣ କ'ଣ ସେଗୁଡ଼ା ଗୋଟି ଗୋଟି କରି ଦେଖିବା। ଫର୍ଷ୍ଟ ହେଉଛି ସର୍ଫେସ୍ ଲୋକେସନ୍। ସର୍ଫେସ୍ ଲୋକେସନ୍ କ'ଣ ନା ଯଦି ଗୋଟେ ଜିନିଷ ସର୍ଫେସ୍କୁ ଛୁଇଁ କରିକି ଥିବ ବା ଆଟାଚ୍ କରିକି ଥିବ, ସେଠାରେ ଆମେ ଇନ୍, ଅନ୍, ଆଟ୍ ଭିତରୁ କୋଉ ପ୍ରିପୋଜିସନ୍ ୟୁଜ୍ କରିବା? ଅନ୍ ପ୍ରିପୋଜିସନ୍ ୟୁଜ୍ କରିବା। ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଟେବୁଲ ଉପରେ ନ୍ୟୁଜ୍ ପେପର ଅଛି। ତାମାନେ ଟେବୁଲକୁ ଆଟାଚ୍ କରିକି ଅଛି, ଟେବୁଲକୁ ଛୁଇଁକି ଅଛି, ଟେବୁଲର ସର୍ଫେସକୁ ଆଟାଚ୍ କରିକି ଅଛି ନ୍ୟୁଜ୍ ପେପର। ସୋ ଆମେ ଏଠି ୟୁଜ୍ କରିବା ପ୍ରିପୋଜିସନ୍ ଅନ୍ର। ଆମେ ଏଇ ସେଣ୍ଟେନ୍ସକୁ କହିବା, "The newspaper is on the table. The newspaper is on the table." ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଚେୟାର ଉପରେ ପିଲାଟି ବସିଛି। ଚେୟାର ଉପରେ ପିଲାଟି ବସିଛି। A child is sitting on the chair. A child is sitting on the chair. Next example, ଚଟାଣ ଉପରେ ପେନ୍ ଅଛି। The pen is on the floor. So next ହେଉଛି ଏନକ୍ଲୋଜ୍ଡ ଏରିଆ। ଏନକ୍ଲୋଜ୍ଡ ଏରିଆ କୁ ସୂଚେଇବା ପାଇଁ, ମାନେ ଏନକ୍ଲୋଜ୍ଡ ଏରିଆ ମଧ୍ୟ ଲୋକେସନ ପ୍ରିପୋଜିସନରେ ଯାଇଥାଏ, ତାକୁ ସୂଚେଇବା ପାଇଁ ଆମେ କୋଉ ପ୍ରିପୋଜିସନ ୟୁଜ୍ କରିଥାଉ? ଦେଖନ୍ତୁ, ଯଦି ଗୋଟେ ଜିନିଷ କୌଣସି ଜିନିଷ ଭିତରେ ଥାଏ, ଯଦି ଗୋଟେ ଜିନିଷ କୌଣସି ଜିନିଷ ବାଉଣ୍ଡ୍ରି ଭିତରେ ଥାଏ, ସେଠି ଆମେ ଇନ୍ର ୟୁଜ୍ କରିଥାଉ, ମାନେ ପ୍ୟାକ୍ ହେଇକି ଥାଏ। ଏକ୍ସାମ୍ପଲ ଦେଖିବା, ବାକ୍ସ ଭିତରେ ଟଙ୍କା ଅଛି। ତାମାନେ ଯୋଉ ବାକ୍ସଟା ଅଛି ସେ ବାଉଣ୍ଡ୍ରି ଅଛି ନା। ସୋ ମନିଟା ଯେତେବେଳେ ତା ଭିତରେ ଅଛି, ଆମେ ସେଣ୍ଟେନ୍ସ କହିବା, "Money is in the box. Money is in the box." ମୁଁ ରୁମ୍ ଭିତରେ ଅଛି। ତାମାନେ ରୁମ୍ ଭିତରେ ଯୋଉ ମୁଁ ଅଛି, ତ ମୋ ଚାରିପଟେ କ'ଣ ଅଛି? କାନ୍ଥ ଅଛି। ବୁଝିପାରୁଛନ୍ତି ନା? ତାମାନେ ମୁଁ ପ୍ୟାକ୍ ହେଇକି ଅଛି। ତ ଆମେ ଏ ସେଣ୍ଟେନ୍ସ କହିବା, "I am in the room. I am in the room." ବୁଝିପାରୁଛନ୍ତି? ଦେନ୍ ଆମର ଥର୍ଡ ହେଉଛି ପଏଣ୍ଟ ଲୋକେସନ। ସୋ ପଏଣ୍ଟକୁ ସୂଚେଇବା ପାଇଁ ଆମେ କୋଉ କୋଉ ପ୍ରିପୋଜିସନ ୟୁଜ୍ କରିଥାଉ ଦେଖିନେବା। ଦେଖନ୍ତୁ ପିଲାମାନେ, କୌଣସି ନାଉନର ସ୍ପେସିଫିକ ପଏଣ୍ଟ ବା ଲୋକେସନକୁ ସୂଚେଇବା ପାଇଁ ଆମେ ଆଟ୍ ପ୍ରିପୋଜିସନର ୟୁଜ୍ କରିଥାଉ। କାହାର ୟୁଜ୍ କରିଥାଉ? ଆଟ୍ ପ୍ରିପୋଜିସନର। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ବାଣୀ ବିହାର ଭୁବନେଶ୍ୱରରେ ରହେ। ଦେଖନ୍ତୁ, ଭୁବନେଶ୍ୱର ତ ହେଉଛି ଗୋଟେ ବଡ଼ ସିଟି, କିନ୍ତୁ ମୁଁ ଯଦି ଗୋଟେ ପର୍ଟିକୁଲାର କହିବି, ମାନେ ଗୋଟେ ପଏଣ୍ଟ କରି ଗୋଟେ ଜାଗାର ନାଁ କହିବି, ଯୋଉଟା କି ବାଣୀ ବିହାର, ଗୋଟେ ସ୍ପେସିଫିକ ପଏଣ୍ଟ ହେଇଗଲା, ଗୋଟେ ସ୍ପେସିଫିକ ଲୋକେସନ ହେଇଗଲା, ତ ସେଠି ମୁଁ ୟୁଜ୍ କରିବି ଆଟ୍ ପ୍ରିପୋଜିସନ। ମୁଁ ସେଣ୍ଟେନ୍ସ କହିବି, "I live at Vani Vihar in Bhubaneswar. I live at Vani Vihar in Bhubaneswar." ବୁଝିପାରୁଛନ୍ତି? ଦେନ୍ ଦେଖନ୍ତୁ ଆଉ ଗୋଟେ ସେଣ୍ଟେନ୍ସ, ମୁଁ ଘରେ ଅଛି। ମୁଁ ଘରେ ଅଛି, ଆମେ ସେଣ୍ଟେନ୍ସ କହିବା, "I am at home. I am at home." କାହିଁକି ଏଠି ଆଟ୍ ଲାଗିଲା? କାହିଁକି ନା ମୁଁ ଘରକୁ ଆଜ ଅ ଲୋକେସନ ହିସାବରେ ସୂଚେଇଲି। ବୁଝିପାରୁଛନ୍ତି ନା? ଦେଖନ୍ତୁ, ଆଟ୍ ଆଉ ଇନ୍ରେ ପିଲାମାନେ ବହୁତ କନଫ୍ୟୁଜ ହେଇଯାନ୍ତି। ସୋ ଆମେ ଟିକେ ଦେଖିନେବା ଆଟ୍ ଭର୍ସେସ୍ ଇନ୍। ଏକ୍ସାମ୍ପଲ ଗୋଟିଏ ନେଇଛି, ସେ ଗୋଟିଏ ଏକ୍ସାମ୍ପଲ ଆପଣମାନଙ୍କୁ ସବୁ କିଛି କ୍ଲିୟର ହେଇଯିବ। ଦେଖନ୍ତୁ, ଧ୍ୟାନ ଟିକେ ଦେଖନ୍ତୁ। ମୁଁ ହସ୍ପିଟାଲରେ ଅଛି। ମୁଁ ହସ୍ପିଟାଲରେ ଅଛି। ଆମେ ଏଇ ସେଣ୍ଟେନ୍ସକୁ ଦିଟା ପ୍ରକାର କହିପାରିବା। ଆମେ କହିପାରିବା "I am at hospital", ନହେଲେ ଆମେ ଏମିତି ମଧ୍ୟ କହିପାରିବା "I am in the hospital." ବୁଝିପାରୁଛନ୍ତି? ଯେତେବେଳେ ଆପଣ ଆଟ୍ର କଥା କହୁଛନ୍ତି, ଆଟ୍ର କଥା କହୁଛନ୍ତି ମାନେ ଫୋକସ୍ ହେଉଛି କାହା ଉପରେ? ଲୋକେସନ ଉପରେ। ବୁଝିପାରୁଛନ୍ତି? ଯଦି ଆପଣଙ୍କ ସାଙ୍ଗ ଆପଣଙ୍କୁ ଫୋନ କରୁଛି ଯେ ତୁ କୋଉଠି ଅଛୁ, ଆପଣ କ'ଣ କହୁଛନ୍ତି ନା ମୁଁ ହସ୍ପିଟାଲ ଅଛି, ଆଉ ସେ ହସ୍ପିଟାଲର ନାଁ ଆପଣ କହୁଛନ୍ତି, ମାନେ ଆପଣ ସେଟା ଲୋକେସନକୁ ସୂଚେଇଲା। ବୁଝିପାରୁଛନ୍ତି? ଯେତେବେଳେ ଆପଣ ଆଟ୍ର ପ୍ରିପୋଜିସନ ୟୁଜ୍ କରିଦେଲେ, ସେଠି ଆପଣ ଲୋକେସନ ଆସିଗଲା। କିନ୍ତୁ ଯେତେବେଳେ ଆପଣ କହୁଛନ୍ତି "I am in the hospital", ସେତେବେଳେ ସେ ବିଲ୍ଡିଂର କଥା ଆସିଗଲା ଯେ ଆପଣ ସେ ଯୋଉ ହସ୍ପିଟାଲରେ ଅଛନ୍ତି, ସେ ହସ୍ପିଟାଲ ମାନେ ଦିବାର ଭିତରେ ଅଛନ୍ତି, ହସ୍ପିଟାଲ ଭିତରେ ଅଛନ୍ତି, ତାର ଭିତରେ। ବୁଝିପାରୁଛନ୍ତି ତ? ସେ ବିଲ୍ଡିଂର କଥା ଆସିଯାଉଛି, ଫୋକସ୍ ଅନ୍ ବିଲ୍ଡିଂ। ସେଠି ଫୋକସ୍ ହେଉଛି ବିଲ୍ଡିଂ ଉପରେ। କିନ୍ତୁ ଯେତେବେଳେ ଆପଣ ଆଟ୍ର କଥା କହୁଛନ୍ତି, ସେଠି ଫୋକସ୍ ହେଉଛି ଲୋକେସନ ଉପରେ। କ୍ଲିୟର? ଦେନ୍ ଏବେ ଆମେ ଯିବା ଆମର second type of preposition, that is preposition of direction. Preposition of direction ମଧ୍ୟ ବିଭିନ୍ନ ଟାଇପ୍ର ହେଇଥାଏ। କ'ଣ କ'ଣ ଗୋଟି ଗୋଟି କରି ଜାଣିବା। ପ୍ରିପୋଜିସନ ଅଫ୍ ଡାଇରେକ୍ସନ ଫର୍ଷ୍ଟ ହେଉଛି movement to a surface. Movement to a surface ମାନେ ଗୋଟେ ସର୍ଫେସରେ ମୁଭମେଣ୍ଟ ଯେତେବେଳେ ହବ, ସେତେବେଳେ ଆମେ କୋଉ କୋଉ ପ୍ରିପୋଜିସନ ୟୁଜ୍ କରିବା? ସେତେବେଳେ ଆମେ ପ୍ରିପୋଜିସନ ୟୁଜ୍ କରିବା ଅନ୍ କିମ୍ବା ଅନ୍ ଟୁ। ଅନ୍ କିମ୍ବା ଅନ୍ ଟୁ। ଧ୍ୟାନ ଟିକେ ଏଇ ଏକ୍ଜାମ୍ପଲକୁ ଦେଖନ୍ତୁ।
କୁକୁରଟି ଟେବୁଲ ଉପରକୁ ଡେଇଁଲା। ସପୋଜ କୁକୁରଟା ତଳେ ବସିଥିଲା, ବୁଝିପାରୁଛନ୍ତି? କୁକୁରର ସର୍ଫେସ୍ ଅଲଗା, ଟେବୁଲର ସର୍ଫେସ୍ ଅଲଗା, ବୁଝିପାରୁଛନ୍ତି? କୁକୁର ଟିକେ ତଳ ଲେବଲରେ ବସିଥିଲା, ତଳ ସର୍ଫେସ୍ ଅଲଗା, ତ ଟେବୁଲଟା ଉପରେ ଥିଲା, ବୁଝିପାରୁଛନ୍ତି? ତ ଯଦି ଟେବୁଲ ଆଉ ତଳ କମ୍ପେୟାର କରିବା, ତ ଟେବୁଲଟା ଟିକେ ହାଇ ଲେବଲରେ ରହିବ ନା। ସୋ କୁକୁରଟା ଯେତେବେଳେ ତାର ସର୍ଫେସ୍ ଚେଞ୍ଜ କଲା, କୁକୁରଟା ଯେତେବେଳେ ଟେବୁଲ ଉପରକୁ ଡେଇଁଲା, ତାର ସର୍ଫେସ୍ ଚେଞ୍ଜ ହେଇଗଲା ଆଉ ତାର ବଡି ମଧ୍ୟ ମୁଭମେଣ୍ଟ ହେଲା, ବୁଝିପାରୁଛନ୍ତି? ତାର ଜାଗା ଚେଞ୍ଜ ହେଇଗଲା, ତା ସହିତ ବଡି ମୁଭମେଣ୍ଟ କରିକି ସେ ଉପର ଟେବୁଲ ଉପରକୁ, ଟେବୁଲ ସର୍ଫେସକୁ ଡେଇଁ ପଡ଼ିଲା। ସେଠି ଆମେ ପ୍ରିପୋଜିସନ କ'ଣ ୟୁଜ୍ କରିବା? ଅଣ୍ଟୁର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "The dog jumped onto the table." The dog jumped onto the table. ବୁଝିପାରୁଛନ୍ତି? ସରଫେସ୍ ଚେଞ୍ଜ ହେଲା with body movement. Clear? Next ଦେଖନ୍ତୁ, କୁକୁରଟି ଟେବୁଲ ଉପରେ ଡେଇଁଲା। କୁକୁରଟା ସପୋଜ ସେଇ ଟେବୁଲ ଉପରେ ବସିଛି, ସେଇ ଟେବୁଲ ଉପରେ ସେ ତାର ଡେଉଁଛି, ବୁଝିପାରୁଛନ୍ତି? ସେଇ ଟେବୁଲ ଉପରେ ମଧ୍ୟ ସେ ଡେଉଁଛି। ତାମାନେ ସେଠି କ'ଣ ହଉଛି? ବଡି ତ ମୁଭମେଣ୍ଟ ହଉଛି, କିନ୍ତୁ ସରଫେସ୍ ଚେଞ୍ଜ ହଉନାହିଁ। ତ ସେଠି ଆମେ ଖାଲି ଅନ୍ର ପ୍ରିପୋଜିସନ ୟୁଜ୍ କରିବା। ଆମେ କହିବା, "The dog jumped on the table." ମାନେ ସେଇ ଟେବଲ ସରଫେସ୍ ଉପରେ ହିଁ ସେ ତାର ଡେଉଁଛି, ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା movement towards an enclosed area. Movement towards an enclosed area. ଯଦି ଗୋଟେ ବନ୍ଦ ଏରିଆ ଅଛି, ତା ଭିତରେ କିଛି ମୁଭମେଣ୍ଟ ହଉଛି, ତାହେଲେ ସେଠି ଆମେ ପ୍ରିପୋଜିସନ କ'ଣ ୟୁଜ୍ କରିବା? ଦେଖନ୍ତୁ, ସେଠି ଆମେ ପ୍ରିପୋଜିସନ ୟୁଜ୍ କରିବା ଇନ୍ କିମ୍ବା ଇଣ୍ଟୁର, ଇନ୍ କିମ୍ବା ଇଣ୍ଟୁର। ଏକ୍ସାମ୍ପଲ ଦେଖନ୍ତୁ, ରିୟା ଆଇସ୍କ୍ରିମକୁ ଫ୍ରିଜରେ ରଖିଲା। ଆଇସ୍କ୍ରିମଟା ବାହାରେ ଥିଲା, ବୁଝିପାରୁଛନ୍ତି? ତାଙ୍କ ବାପା ଆଣିଥିଲେ, ତ ଅଧିକ ହେଇଗଲା, ସେ ଗୋଟେ ଖାଇକି ଆଉ ଗୋଟେ ସପୋଜ ଫ୍ରିଜରେ ରଖିବାକୁ ଚାହିଁଲା। ତ ବାହାର ଯୋଉ ଥିଲା ଏରିଆ ଅଲଗା ଥିଲା, ଫ୍ରିଜର ଏରିଆ ଅଲଗା, ବୁଝିପାରୁଛନ୍ତି? ସୋ ଯେତେବେଳେ ରିୟା ନେଇକି କ'ଣ କଲା ନା ଆଇସ୍କ୍ରିମଟାକୁ ଫ୍ରିଜରେ ରଖିଲା, ତ ଫ୍ରିଜ ଯେତେବେଳେ ନେଇକି ରଖିଲା, ତାର ତ ମୁଭମେଣ୍ଟ ହେଇଥିବ ନା। ତ ମୁଭମେଣ୍ଟ କରିକି ସେ କୋଉଠିକି ନେଲା? ଗୋଟେ ଏନକ୍ଲୋଜଡ ଏରିଆ ଭିତରକୁ ନେଲା, ଗୋଟେ ବନ୍ଦ ଏରିଆ ଭିତରକୁ ନେଲା, ଫ୍ରିଜ ଭିତରକୁ ନେଲା। ତ ସେଠି ଆମେ ଇଣ୍ଟୁର ୟୁଜ୍ କରିବା। ଆମେ ସେଣ୍ଟେନ୍ସ କହିବା, "Riya put an ice cream into the fridge." Riya put an ice cream into the fridge. ବୁଝିପାରୁଛନ୍ତି? ସୋ ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, ଆଉ ଏଇଟା ବହୁତ ଭଲ ଭାବରେ ଆପଣମାନେ ବୁଝିପାରିବେ, ଟିକେ ଧ୍ୟାନ ଦେଖନ୍ତୁ। ସେ ପାଣି ଭିତରକୁ ଡେଇଁଲା। ଦେଖନ୍ତୁ, ସର୍ଫେସ୍ ଅଲଗା ଥିଲା, ସେ ଉପରେ ଠିଆ ହେଇଥିଲା, ସୁଇମିଂ ପୁଲ ଯାଇଛି, ସପୋଜ ସେ ଉପରେ ଠିଆ ହେଇଥିଲା, ତା ସର୍ଫେସ୍ ଅଲଗା ଥିଲା। ଯେତେବେଳେ ସେ ପାଣି ଭିତରକୁ ଡେଇଁଲା, ସୁଇମିଂ ପୁଲ ଗୋଟେ ମାନେ ଏନକ୍ଲୋଜଡ ଏରିଆ ଭିତରକୁ ସେ ଡେଇଁ ପଡିଲା, ତାମାନେ ସେଠି କଣ କଲା? ସେ ଜମ୍ପ କରିକି ଡେଇଁଲା, ଗୋଟେ ବନ୍ଦ ଏରିଆକୁ ଡେଇଁଲା, ତା ସହିତ ତାର ବଡି ମଧ୍ୟ ମୁଭମେଣ୍ଟ ହେଲା, ବୁଝିପାରୁଛନ୍ତି? ବଡି ମୁଭମେଣ୍ଟ ହେଇକି ସେ ଗୋଟେ ବନ୍ଦ ଏରିଆ ଭିତରକୁ ଡେଇଁ ପଡିଲା। ତ ସେଠି ଆମେ ଇଣ୍ଟୁର ପ୍ରିପୋଜିସନ ୟୁଜ୍ କରିବା। ଆମେ କହିବା, "He jumped into the water." He jumped into the water. Okay, ଯେତେବେଳେ ସେ ପାଣିରେ ପହଞ୍ଚିଗଲା, ସେ ପାଣିରେ ତ ବଡି ମୁଭମେଣ୍ଟ କରୁଥିବ, କିନ୍ତୁ ସର୍ଫେସ୍ ତାର ଚେଞ୍ଜ ହଉନି, ବୁଝିପାରୁଛନ୍ତି? ଯେତେବେଳେ ସେ ପାଣିରେ ପହଞ୍ଚିଗଲା, ସେ ପାଣିରେ ପହଁରୁଥିବ, ତ ବଡି ମୁଭମେଣ୍ଟ ହଉଛି, କିନ୍ତୁ ସର୍ଫେସ୍ ଚେଞ୍ଜ ହଉନି, ସେଇ ସର୍ଫେସ୍ ଉପରେ ସେ ଅଛି। ସେତେବେଳେ ଆମେ ସେଣ୍ଟେନ୍ସ କହିବା ସେ ପାଣିରେ ଥିଲା। ସପୋଜ ଆମେ ସେଣ୍ଟେନ୍ସ କହିବା ସେ ପାଣିରେ ଥିଲା, ତାହେଲେ ଆମେ ପ୍ରିପୋଜିସନ ୟୁଜ୍ କରିବା "He was in water." He was in water ମାନେ ଇନ୍ ପ୍ରିପୋଜିସନରେ ୟୁଜ୍ କରିବା, ବୁଝିପାରୁଛନ୍ତି? ବଡି ତ ମୁଭମେଣ୍ଟ ହଉଛି, କିନ୍ତୁ ସର୍ଫେସ୍ ଚେଞ୍ଜ ହଉନାହିଁ, ବୁଝିପାରୁଛନ୍ତି? ତ ସେଠି ଆପଣ ପ୍ରିପୋଜିସନ ୟୁଜ୍ କରିବେ ଇନ୍। କିନ୍ତୁ ବଡି ମୁଭମେଣ୍ଟ ହେଇକି ଯେତେବେଳେ ସର୍ଫେସ୍ ଚେଞ୍ଜ ହେଇଯାଉଛି, ଗୋଟେ ଏନକ୍ଲୋଜଡ ଏରିଆ ଭିତରକୁ ଯାଉଛି, ତ ସେଠି ଆପଣ ପ୍ରିପୋଜିସନ ୟୁଜ୍ କରିବେ ଇଣ୍ଟୁର। କ୍ଲିୟର? ଓକେ, ସୋ ନେକ୍ସଟ ଆଗକୁ ଯିବା। ନେକ୍ସଟ ହେଉଛି ଆମର ମୁଭମେଣ୍ଟ ଅଫ ଡେଷ୍ଟିନେସନ। ଡେଷ୍ଟିନେସନ କେସ୍ରେ, ମୁଭମେଣ୍ଟ ଅଫ ଡେଷ୍ଟିନେସନ କେସ୍ରେ ଆପଣ ଦୁଇଟା ପ୍ରିପୋଜିସନ ୟୁଜ୍ କରିପାରିବେ, ସେଟା ହେଉଛି to or towards. To use କରିପାରିବେ କିମ୍ବା ଟୁୱାର୍ଡସ୍ ୟୁଜ୍ କରିବେ। ଟୁ କୋଉଠି ୟୁଜ୍ କରିବେ, ଟୁୱାର୍ଡସ୍ କୋଉଠି ୟୁଜ୍ କରିବେ, ଟିକେ ଧ୍ୟାନ ଦେଖନ୍ତୁ। ଦେଖନ୍ତୁ, ସପୋଜ ମୋର ପୁରୀ ଯିବାକୁ ଅଛି, ବୁଝିପାରୁଛନ୍ତି? ମାନେ ମୋର ଡେଷ୍ଟିନେସନ ଜାଗା ହେଉଛି ପୁରୀ, ମୋତେ ପୁରୀରେ ପହଞ୍ଚିବାର ଅଛି, ବୁଝିପାରୁଛନ୍ତି? ସୋ ମୁଁ କ'ଣ କହିବି? ମୁଁ ପୁରୀ ଯାଉଛି। ସୋ ମୋର ସେଣ୍ଟେନ୍ସ ହେଇଯିବ, "I am going to Puri." I am going to Puri ମାନେ ପୁରୀ ହେଉଛି ମୋର ଡେଷ୍ଟିନେସନ ପ୍ଲେସ୍। କିନ୍ତୁ ମୋତେ ଯଦି ପୁରୀ ଯିବାର ନଥିବ, ଆଉ କୌଣସି ଜାଗାକୁ ଯିବାର ଥିବ, ଆଉ ଗୋଟେ କୌଣସି ଜାଗାରେ ଯିବାର ଅଛି, କିନ୍ତୁ ପୁରୀ ପଟରେ ହିଁ ମୋତେ ଯିବାର ଅଛି, ମାନେ ପୁରୀ ଯୁଆଡ଼େ ସେଇ ଡାଇରେକ୍ସନରେ ହିଁ ମୋତେ ଯିବାର ଅଛି, ମୁଁ ଯୋଉ ଜାଗାକୁ ଯାଉଛି ସେଇ ବାଟ ଦେଇକି ମାନେ ଗଲାବେଳକୁ ପୁରୀ ଆସିବ, ବୁଝିପାରୁଛନ୍ତି ନା? ତ ସେଇ ଡାଇରେକ୍ସନରେ ପୁରୀ ଆସୁଛି। ଯଦି ମୋତେ କିଏ ପଚାରିଲା, ଆଚ୍ଛା କୁଆଡ଼େ ଯାଉଛ? ତ ମୁଁ କହୁଛି କି ମୁଁ ପୁରୀ ଆଡ଼େ ଯାଉଛି। ପୁରୀ ଆଡ଼େ ଯାଉଛି ମାନେ ମୋର ପର୍ଟିକୁଲାର ଡେଷ୍ଟିନେସନ ପୁରୀ ନୁହଁ, ପୁରୀ ଆଡ଼ ଦେଇକି ମୁଁ ଯିବି, ବୁଝିପାରୁଛନ୍ତି? ତ ସେତେବେଳେ ମୁଁ ସେଣ୍ଟେନ୍ସ କହିବି, "I am going towards Puri." I am going towards Puri. ମୁଁ କୁଆଡ଼େ ଯାଉଛି ନା ପୁରୀ ଆଡ଼କୁ ଯାଉଛି, ମାନେ ସେଇ ଡାଇରେକ୍ସନରେ ଯାଉଛି, କିନ୍ତୁ ମୋର ଡେଷ୍ଟିନେସନ ପ୍ଲେସ୍ ପୁରୀ ନୁହଁ। କ୍ଲିୟର? ସୋ ଏବେ ଆମେ ଜାଣିବ third type of preposition, that is preposition of time.
ପ୍ରିପୋଜିସନ୍ ଅଫ୍ ଟାଇମ୍ ମଧ୍ୟ ଡିଫରେଣ୍ଟ ଟାଇପ୍ସ ରହିଥାଏ। କ'ଣ କ'ଣ ତାକୁ ଗୋଟି ଗୋଟି କରିକି ଜାଣିବା ଆଉ ଭଲ ଭାବରେ ଜାଣିବା। Okay, so third type preposition of ଟାଇମ୍ର first କ'ଣ ଅଛି ଦେଖିନେବା। ଫର୍ଷ୍ଟ ହେଉଛି point and extended. Point and extended କେସ୍ଟା ଆମେ ଦେଖିବା। ଫର୍ଷ୍ଟ ପଏଣ୍ଟ ଟାଇମ୍, ମାନେ ଟାଇମ୍କୁ ପଏଣ୍ଟ କରିବା ପାଇଁ ଆମେ କୋଉ କୋଉ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ପଏଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ in, on, at preposition use କରିଥାଉ। ପ୍ରଥମେ ଆମେ ଦେଖିଦେବା ଇନ୍ ପ୍ରିପୋଜିସନ୍ ଆମେ କୋଉଠି ୟୁଜ୍ କରିଥାଉ। ଦେଖନ୍ତୁ ପିଲାମାନେ, ଇନ୍କୁ ଆମେ parts of the day, months, seasons, years, decades, centuries ଏଇସବୁ ପୂର୍ବରୁ ଆମେ ଇନ୍ ପ୍ରିପୋଜିସନ୍ ୟୁଜ୍ କରିଥାଉ। ଦେଖନ୍ତୁ, in parts of the day ମୁଁ ଯେଉଁ କହିଲି, ମାନେ ଗୋଟେ ଦିନର ପାର୍ଟସ୍, ମାନେ ଯେମିତିକି in the morning, in the afternoon, in the evening, ଏଇ କେସ୍ରେ ଆପଣ ୟୁଜ୍ କରିପାରିବେ। ଯେମିତି ସକାଳ ତ ଗୋଟେ ଦିନର ପାର୍ଟ ନା, ଅପରାହ୍ନ, ଆପଣଙ୍କର ସନ୍ଧ୍ୟାବେଳ, ଏସବୁ କ'ଣ ଗୋଟେ ଗୋଟେ ପାର୍ଟ। ତ ତା ପୂର୍ବରୁ ଆପଣ ଇନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ମୁଁ ସକାଳୁ ଜଲ୍ଦି ଉଠେ, ତାହେଲେ ମୁଁ ସେଣ୍ଟେନ୍ସ କହିବି, "I get up early in the morning." I get up early in the morning. Okay, months ପୂର୍ବରୁ ସେମିତି ଆପଣ ୟୁଜ୍ କରିପାରିବେ in preposition, in June, in July, in August ଏସବୁ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ରାହୁଲ ଜୁନ୍ ମାସରେ ବିବାହ କରିବାକୁ ଯାଉଛି। Rahul is going to marry in June. ବୁଝିପାରୁଛନ୍ତି? ସୋ ସେମିତି ଆପଣ ସିଜନ୍ସ ପୂର୍ବରୁ ମଧ୍ୟ ୟୁଜ୍ କରିପାରିବେ, ଯେମିତିକି in summer, in winter, in spring ଏସବୁ। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ଆମ୍ବ ସମର ସିଜନରେ ଉପଲବ୍ଧ ହୁଏ, ମାନେ ପ୍ରଚୁର ପରିମାଣରେ ମିଳେ। ସୋ ଆମେ ସେଣ୍ଟେନ୍ସ କହିବା, "Mangoes are available in summer." Mangoes are available in summer. ସେମିତି ମୁଁ ଯେମିତି ଆପଣମାନଙ୍କୁ କହିଲି, ଇୟର୍ସ ପୂର୍ବରୁ ମଧ୍ୟ ଆପଣ ୟୁଜ୍ କରିପାରିବେ ଇନ୍ର, ଯେମିତିକି ଖାଲି ଯଦି ଆପଣଙ୍କ ସେଣ୍ଟେନ୍ସରେ ଇୟର ଆସିଥାଏ, ଯେମିତିକି in 2002, in 2008, in 2013 ଏମିତି। ଏକ୍ଜାମ୍ପଲ୍ ଗୋଟେ ଦେଖନ୍ତୁ, ମୁଁ 2008 ମସିହାରେ ଜନ୍ମଗ୍ରହଣ କରିଥିଲି ବା ମୁଁ 2008 ମସିହାରେ ଜନ୍ମଗ୍ରହଣ କରିଥିଲି, ତ ମୋ ସେଣ୍ଟେନ୍ସ ହେଇଯିବ, "I was born in 2008." I was born in 2008. ସେମିତି ଆପଣ ଡିକେଡ୍ସ ପୂର୍ବରୁ ମଧ୍ୟ ଇନ୍ ପ୍ରିପୋଜିସନରେ ୟୁଜ୍ କରିପାରିବେ, ଯେମିତିକି ଇନ୍ the 1990s। ବୁଝିପାରୁଛନ୍ତି? ସେମିତି ସେଞ୍ଚୁରୀ ପୂର୍ବରୁ ମଧ୍ୟ ଆପଣ ଇନ୍ ପ୍ରିପୋଜିସନ ୟୁଜ୍ କରିପାରିବେ, ଯେମିତି ମୁଁ ଲେଖିଛି ଇନ୍ the 20th century ଏସବୁ। ବୁଝିପାରୁଛନ୍ତି? ସୋ ତାପରେ ଆମେ ଜାଣିବା ଅନ୍ ପ୍ରିପୋଜିସନ। ଅନ୍ ପ୍ରିପୋଜିସନକୁ ଆପଣ କେମିତି ପଏଣ୍ଟ କରିକି ଟାଇମକୁ ଡିନୋଟ୍ କରିପାରିବେ। ଦେଖନ୍ତୁ, ଅନ୍ ପ୍ରିପୋଜିସନକୁ ଆପଣ କୋଉଠି ୟୁଜ୍ କରିପାରିବେ? ଅନ୍ ପ୍ରିପୋଜିସନକୁ ଆପଣ ଡେଜ୍ ଅଫ୍ the weeks, ମାନେ ସପ୍ତାହର ବାର ପୂର୍ବରୁ ଆପଣ ପଏଣ୍ଟ କରିକି କହିପାରିବେ। ଡେଟ୍ସ ପୂର୍ବରୁ, ପର୍ଟିକୁଲାର ଡେଜ୍ ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନ ୟୁଜ୍ କରିପାରିବେ। ଆଚ୍ଛା, ଡେଜ୍ ଅଫ୍ the week ମାନେ ଯଦି ମୁଁ କହିବି ସୋମବାର, ସୋମବାର ଗୋଟିଏ ସପ୍ତାହର ପର୍ଟିକୁଲାର ଡେ, ମାନେ ସୋମବାର ଥରେ ହିଁ ଆସେ ସପ୍ତାହରେ, ଦୁଇଥର ତିନିଥର ଆସେନି। ବୁଝିପାରୁଛନ୍ତି? ଯଦି ମୁଁ କହିବି ଗୁରୁବାର, ମାନେ ଆପଣଙ୍କର ସିଏ ମଧ୍ୟ ଗୋଟେ ସପ୍ତାହରେ ଥରୁଟେ ହିଁ ଆସେ। ତ ଏଗୁଡ଼ାକୁ ପଏଣ୍ଟ କରିବା ପାଇଁ, ଡେଜ୍ ଅଫ୍ the ୱିକ୍କୁ ପଏଣ୍ଟ କରିବା ପାଇଁ ଆମେ ଅନ୍ ପ୍ରିପୋଜିସନ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ସେ ସୋମବାର ଆସିବେ, ତାହେଲେ ମୁଁ ସେଣ୍ଟେନ୍ସ କହିବି, "He will come on Monday." He will come on Monday. ସେମିତି ଡେଟ୍ସକୁ, ସ୍ପେସିଫିକ୍ ଡେଟ୍ସ ଯେତେବେଳେ ଆମେ କହିଦଉଛେ, ତ ସେଠି ମଧ୍ୟ ଆମେ ଅନ୍ ପ୍ରିପୋଜିସନ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ତାର ଜନ୍ମଦିନ 5 ସେପ୍ଟେମ୍ବର, ମାନେ ଆମେ ଏଠି ଡେଟ୍ ମେନସନ କଲେ। ସୋ ଆମେ ସେଣ୍ଟେନ୍ସ କହିବା, "His birthday is on 5th September." His birthday is on 5th September. Okay, so particular days, ଯେମିତିକି ଆପଣଙ୍କର ଖ୍ରୀଷ୍ଟମାସ ହେଇଗଲା, ଆପଣଙ୍କର ବର୍ଥଡେ ହେଇଗଲା, ତ ଏଗୁଡ଼ା ସବୁ ପର୍ଟିକୁଲାର ଡେ है ନା, ସେ ଥରୁଟେ ଆସେ, ବର୍ଷରେ ଥରୁଟେ ଆସେ। ତ ତା ପାଇଁ ପୂର୍ବରୁ ମଧ୍ୟ ଆପଣ ଅନ୍ ପ୍ରିପୋଜିସନ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ମୋର ଜନ୍ମଦିନରେ ଗୋଟେ ପାର୍ଟି ଦେବି। I will throw a party on my birthday. I will throw a party on my birthday. ବୁଝିପାରୁଛନ୍ତି? ମୁଁ ମୋ ଜନ୍ମଦିନ ଗୋଟେ ପାର୍ଟି ଦେବି। I will throw a party ମାନେ ପାର୍ଟି ଦେବା। ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ପଏଣ୍ଟ ଟାଇମକୁ ଡିନୋଟ୍ କରିବା ପାଇଁ ଆଟ୍ ପ୍ରିପୋଜିସନ କେମିତି ୟୁଜ୍ କରିଥାଉ। ଦେଖନ୍ତୁ, ଆଟ୍ ପ୍ରିପୋଜିସନକୁ ଆପଣ କୋଉଠି କୋଉଠି ୟୁଜ୍ କରିପାରିବେ? At night, at clock, at holidays. Night ପୂର୍ବରୁ କ୍ଲକ୍ ଯେଉଁ ଆମର ଟାଇମିଂକୁ ଏକ୍ସପ୍ରେସ୍ କରୁଛି ତା ପୂର୍ବରୁ, ହଲିଡେଜ୍ ପୂର୍ବରୁ ମଧ୍ୟ ଆପଣ ଆଟ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ବିଳମ୍ବ ରାତିରେ ଶୁଏ, ତାହେଲେ ମୁଁ ସେଣ୍ଟେନ୍ସ କହିବି, "I sleep late at night." I sleep late at night. Next example ଦେଖନ୍ତୁ, ଆମେ 10ଟାରେ କଲେଜ ଯାଉ। We go to college at 10 a.m. We go to college at 10 a.m. Next example, ମୁଁ ରବିବାରରେ 7ଟାରେ ଉଠେ। I get up at 7 a.m. at the weekend. I get up at 7 a.m. at the weekend. ବୁଝିପାରିଲେ?
ସୋ ନେକ୍ସଟ ଦେଖିବା। ନେକ୍ସଟ ହେଉଛି ଏକ୍ସଟେଣ୍ଡେଡ୍ ଟାଇମ୍, है ନା? ଯେମିତି ମୁଁ ଆପଣମାନଙ୍କୁ କହିକି ଆସିଲି, ପଏଣ୍ଟ ଟାଇମ୍, ତାପରେ extended time. So point time ଆମେ ଦେଖିନେଲେ, ଏବେ ଜାଣିବା ଏକ୍ସଟେଣ୍ଡେଡ୍ ଟାଇମ୍। ଦେଖନ୍ତୁ, ଏକ୍ସଟେଣ୍ଡେଡ୍ ଟାଇମ୍ ପାଇଁ ଆମେ ପ୍ରିପୋଜିସନ୍ ୟୁଜ୍ କରିଥାଉ during, by, from, to, within, for, ସିନ୍ସର। ଗୋଟି ଗୋଟି କରି ଜାଣିବା, ଡିଟେଲ୍ସରେ ଜାଣିବା। ପ୍ରଥମେ ଆମେ ଜାଣିବା ଡ୍ୟୁରିଂ। ଡ୍ୟୁରିଂକୁ ଆମେ କେମିତି ୟୁଜ୍ କରିଥାଉ। ଦେଖନ୍ତୁ, ଡ୍ୟୁରିଂର ଅର୍ଥ ହେଉଛି କୌଣସି ସମୟ ଅବଧି ଭିତରେ, ବୁଝିପାରୁଛନ୍ତି? ସପୋଜ ଆପଣଙ୍କୁ ଖରାଦିନ ଛୁଟି ଦିଆହେଇଛି। ଖରାଦିନ ଛୁଟି ସପୋଜ ହେଉଛି 1 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ। ସୋ ଆପଣ 1 ତାରିଖରୁ 10 ତାରିଖ ଭିତରେ ଯଦି ଯେଉଁ କାମ କରିବେ, ସେଇ ସମୟ ଭିତରେ ଯେଉଁ କାମ କରିବେ, ଆପଣ ଡ୍ୟୁରିଂରେ ୟୁଜ୍ କରିପାରିବେ, ବୁଝିପାରୁଛନ୍ତି? ଏକ୍ଜାମ୍ପଲ ଗୋଟେ ଦେଖନ୍ତୁ। ଆମେ ଗାଁକୁ ଖରାଦିନ ଛୁଟି ଭିତରେ ଯିବୁ। କହୁଛି କି ସେଇ ଛୁଟି ସମୟ ସୀମା ଭିତରେ ଆମେ ଯିବୁ, ତା ପୂର୍ବରୁ ଆମେ ପଳେଇ ଆସିବୁ, ଯିବୁ, କାରଣ ଆମ ସ୍କୁଲ ଖୋଲିଯିବ, ବୁଝିପାରୁଛନ୍ତି? ତ ଆପଣ ସେଣ୍ଟେନ୍ସ କ'ଣ କହିବେ ନା, "We will go to the village during summer vacation." We will go to village during summer vacation, ମାନେ ସେଇ ସମୟ ଅବଧି ଭିତରେ। ଦେନ୍ ଏବେ ଜାଣିବା ସିନ୍ସ। ସିନ୍ସ କୋଉଠି ୟୁଜ୍ କରାଯାଏ? ପର୍ଟିକୁଲାର ଟାଇମକୁ ମେନସନ୍ କରିବା ପାଇଁ ସିନ୍ସରେ ୟୁଜ୍ କରାଯାଏ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ 2000 ମସିହା ଠାରୁ ଏଠି ରହି ଆସୁଅଛି। କେବେଠାରୁ ରହିକି ଆସୁଛି? ପର୍ଟିକୁଲାର ଟାଇମ୍ ମୁଁ ମେନସନ୍ କଲି ଯେ ପର୍ଟିକୁଲାର କେବେଠାରୁ ମୁଁ ରହି ଆସୁଛି ନା 2000 ମସିହା ଠାରୁ। ସୋ ମୋର ସେଣ୍ଟେନ୍ସ ହେଇଯିବ, "I have been staying here since 2000." Okay, ଏବେ ଆମେ ଜାଣିବା ଫର୍। ଫର୍ କୋଉଠି ୟୁଜ୍ ହୁଏ? ଫର୍ ୟୁଜ୍ ହୁଏ ଯୋଉଟାକି ଆପଣଙ୍କର ଆମାଉଣ୍ଟ ଅଫ୍ ଟାଇମ୍କୁ ଶୋ କରିବା ପାଇଁ କିମ୍ବା ପିରିୟଡ଼ ଅଫ୍ ଟାଇମ୍କୁ ଶୋ କରିବା ପାଇଁ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ସେ 2 ଘଣ୍ଟା ଧରି ପଢି ଆସୁଛନ୍ତି। ସେ 2 ଘଣ୍ଟା ଧରି ପଢି ଆସୁଛନ୍ତି। She has been studying for 2 hours. She has been studying for 2 hours. Next ଦେଖନ୍ତୁ, ବାଇ। ବାଇକୁ ଆମେ କୋଉଠି ୟୁଜ୍ କରିବା? ବାଇକୁ ଆମେ not later than, at or before, ମାନେ ଯେକୌଣସି ଆପଣଙ୍କୁ ଗୋଟେ ସମୟ ସୀମା ଦିଆଯାଇଛି, ମାନେ ଡେଡ୍ ଲାଇନ୍ ଦିଆଯାଇଛି, ସେଇ ଡେଡ୍ ଲାଇନ୍ରେ ଆପଣଙ୍କୁ ସେ କାମଟା କମ୍ପ୍ଲିଟ୍ କରିବାର ଅଛି। ତା ପୂର୍ବରୁ ଆପଣ କମ୍ପ୍ଲିଟ୍ କଲେ ଚାଲିବ, କିନ୍ତୁ ସେ ଡେଡ୍ ଲାଇନ୍ ଅତିକ୍ରମ କଲେ ଚାଲିବ ନାହିଁ, ବୁଝିପାରୁଛନ୍ତି? ତ ସେଠି ଆପଣ ବାଇରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ରବିବାର ସୁଦ୍ଧା କାମ ଶେଷ ହେବା ଦରକାର। ସପୋଜ ଆପଣ ଜବ୍ କରିଛନ୍ତି, ଆପଣଙ୍କ ବସ୍ ଅର୍ଡର ଦେଇଦେଲେ ଯେ ରବିବାର ସୁଦ୍ଧା ମୋତେ କାମ କମ୍ପ୍ଲିଟ୍ ହେଇଯିବା ଦରକାର। ସୋ ରବିବାରଟା ଆପଣଙ୍କର ଡେଡଲାଇନ୍ ହେଇଗଲା। ରବିବାର ପୂର୍ବରୁ ହେଲେ ଚାଲିବ, କିନ୍ତୁ ରବିବାରରୁ ସୋମବାର ହବ ନାହିଁ, ବୁଝିପାରୁଛନ୍ତି? ତ ସେଠି ଆପଣ ବାଇର ୟୁଜ୍ କରିବେ। ଆପଣ ସେଣ୍ଟେନ୍ସ କହିବେ, "The work will be done by Sunday." Next ଦେଖିବା। ନେକ୍ସଟ ହେଉଛି ୱିଦିନ୍। ୱିଦିନ୍ ମାନେ ସମୟ ଭିତରେ। ଆଚ୍ଛା, ୱିଦିନ୍ର ଅର୍ଥ କ'ଣ ହେଇଥାଏ, ଟିକେ ଭଲ ଭାବରେ ଦେଖନ୍ତୁ। ତୁମେ 7 ଦିନ ଭିତରେ ଜବାବ ଦେବା ଉଚିତ, ମାନେ ଆପଣଙ୍କୁ 7 ଦିନ ଟାଇମିଂ ଦିଆହେଇଗଲା। ସପୋଜ ରବିବାରରୁ ଆପଣଙ୍କୁ ଶନିବାର ପର୍ଯ୍ୟନ୍ତ ଟାଇମ୍ ମିଳିଲା, ମାନେ ରବିବାର ଦିଅନ୍ତୁ, ସୋମବାର ଦିଅନ୍ତୁ, ମଙ୍ଗଳବାର ଦିଅନ୍ତୁ, ବୁଧବାର ଦିଅନ୍ତୁ, ଯାହା ବି ଦିଅନ୍ତୁ, ଏଇ 7 ଦିନ ଭିତରେ ଆପଣଙ୍କୁ ଜବାବ ଦେବା ଉଚିତ, ବୁଝିପାରୁଛନ୍ତି? ତ ସେଟା ଆପଣଙ୍କୁ ସମୟ ପିରିୟଡ଼ ଗୋଟେ ଦିଆହେଇଗଲା ଯେ ୱିଦିନ୍ ସମୟ ଭିତରେ, ତାରି ସମୟ ଭିତରେ ଆପଣ କରନ୍ତୁ। କ୍ଲିୟର? ଏବେ ଜାଣିବା ଫ୍ରମ୍ ଟୁର କେମିତି ୟୁଜ୍ ହେଉଛି। ଫ୍ରମ୍ ଟୁ ମାନେ କିଛି ଟାଇମିଂରୁ କିଛି ଟାଇମିଂ ପର୍ଯ୍ୟନ୍ତ। ତ ସେଠି ଆମେ ଫ୍ରମ୍ ଟୁ କିମ୍ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ହେଲେ ଆମେ ଫ୍ରମ୍ ଟୁରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ଦୋକାନ ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଖୋଲା ରହେ। ଦୋକାନ ସକାଳ 7ଟାରୁ ରାତି 7ଟା ପର୍ଯ୍ୟନ୍ତ ଖୋଲା ରହେ। ଆମେ ସେଣ୍ଟେନ୍ସ କହିବା, "The shop opens from 7 a.m. to 7 p.m." The shop opens from 7 a.m. to 7 p.m. ବୁଝିପାରୁଛନ୍ତି? ସୋ ଇଏ ଥିଲା ପ୍ରିପୋଜିସନର third type, preposition of time. ଏବେ ଜାଣିବା ପ୍ରିପୋଜିସନ ଅଫ୍ ସ୍ପେଶାଲ ରିଲେସନ, ମାନେ ପ୍ରିପୋଜିସନର ଏଇଟା ହେଉଛି fourth type, preposition of special relation. So preposition of special ରିଲେସନରେ ବହୁତ ସାରା ଯାଉଛି ଆମର ପ୍ରିପୋଜିସନ କ'ଣ କ'ଣ, ତାକୁ ଭଲ ଭାବରେ ଜାଣିବା, କାହିଁକିନା ମୁଁ ଆପଣମାନଙ୍କୁ କହିକି ଆସିଛି ଆଜି ଆମେ ପ୍ରିପୋଜିସନ A to Z ଜାଣିବା। ସୋ ପିଲାମାନେ ଭିଡ଼ିଓକୁ ସେମିତି ଦେଖୁଥାନ୍ତୁ, କାହିଁକିନା ଆଜିର ଭିଡ଼ିଓରେ ହିଁ ଆପଣଙ୍କର ସବୁତକ ପ୍ରିପୋଜିସନ କ୍ଲିୟର ହେବାକୁ ଯାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଆମର fourth type preposition, that is preposition of special relation. So preposition of special relation ରେ ଫର୍ଷ୍ଟ ଆସୁଛି ଲିମିଟ୍ସ। ଓକେ, ସୋ ଲିମିଟ୍ସରେ ଆପଣଙ୍କୁ ଦୁଇଟା ପ୍ରିପୋଜିସନ ୟୁଜ୍ କରିବାକୁ ପଡ଼ିଥାଏ। ସେଟା ହେଉଛି around and along. Around and along. ଦେଖନ୍ତୁ, ଆରାଉଣ୍ଡ ଆପଣ କୋଉଠି ୟୁଜ୍ କରିବେ? ଆରାଉଣ୍ଡ ଆପଣ ୟୁଜ୍ କରିବେ ଯଦି ଆପଣ ଚାରି ପାଖ କଥା କହୁଛନ୍ତି, ମାନେ ଗୋଲ ଗୋଲ ଘୁମିବା, ଗୋଲ ଗୋଲ ବୁଲିବା, ସେଇ ସେନ୍ସରେ ଆପଣ ଆରାଉଣ୍ଡ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ପିଲାଟି ତା ମା ଚାରିପଟେ ବୁଲୁଛି। ପିଲାଟି ତା ମା ଚାରିପଟେ ବୁଲୁଛି। The child is moving around his mother. The child is moving around his mother. Next ଦେଖନ୍ତୁ, ନେକ୍ସଟ ଆମେ ଆଲଙ୍ଗର କୋଉଠି ୟୁଜ୍ କରିବା? ଆଲଙ୍ଗର ଆମେ ସେତେବେଳେ ୟୁଜ୍ କରିବା in a line matching the length or direction, ମାନେ ଗୋଟେ ଲାଇନ୍ କିମ୍ବା ଗୋଟେ ଆପଣ ସର୍ଫେସକୁ ପ୍ୟାରାଲାଲ କରିକି ଯେତେବେଳେ ଚାଲୁଥିବେ କିମ୍ବା କିଛି କାମ କରୁଥିବେ, ସେଠି ଆପଣ ଆଲଙ୍ଗର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ଲୋକଟି ରେଲୱେ ଟ୍ରାକ୍ ଉପରେ ଚାଲୁଛି। ଦେଖନ୍ତୁ, ରେଲୱେ ଟ୍ରାକ୍ ଯୁଆଡ଼େ ଯାଇଛି, ମାନେ ଲମ୍ବି ଲମ୍ବି ଯାଇଛି, ସେ ତାକୁ ପ୍ୟାରାଲାଲ କରିକି ଚାଲୁଛି। ତ ଆମେ ସେଠି ସେଣ୍ଟେନ୍ସ କହିବା, "A man is walking along the railway track." A man is walking along the railway track. ସେମିତି ଆପଣ ଯେତେବେଳେ ରାସ୍ତା ଉପରେ ପ୍ୟାରାଲାଲ କରିକି ଚାଲୁଛନ୍ତି, ତ ସେଠି ମଧ୍ୟ ଆପଣ ସେଣ୍ଟେନ୍ସ କହିପାରିବେ ଆଲଙ୍ଗ ୟୁଜ୍ କରିକି। ଓକେ, ସୋ ଏବେ ଆମେ ଜାଣିବା special preposition, relative preposition. Okay, second type of preposition, that is relative preposition. ଦେଖନ୍ତୁ, ରିଲେଟିଭ ପ୍ରିପୋଜିସନରେ କିଏ କିଏ ଯାଉଛନ୍ତି, ତାକୁ ଟିକେ ଭଲ ଭାବରେ ଫଲୋ କରନ୍ତୁ। ସୋ ରିଲେଟିଭ ପ୍ରିପୋଜିସନରେ ଆମେ ପ୍ରଥମେ ଦେଖିବା over. Okay, over, over, above, ଏଗୁଡ଼ା ସବୁ ରିଲେଟିଭ ପ୍ରିପୋଜିସନରେ ଯାଉଛନ୍ତି। ସୋ ପ୍ରଥମେ ଆମେ ଓଭର ଦେଖିବା। ଓକେ, ଓଭର ଆମେ କୋଉଠି ୟୁଜ୍ କରିଥାଉ? କୌଣସି ଉପର ଜିନିଷକୁ ଦେଖାଇବା ପାଇଁ, ଆମେ ଛୁଇଁ ପାରୁଥିବା କିମ୍ବା ବେଳେବେଳେ ଆମେ ଛୁଇଁ ପାରୁନଥାଉ, ଜଷ୍ଟ ଆମ ମୁଣ୍ଡ ଉପରେ ଥାଏ, ତ ସେଠି ଆମେ ଓଭର ମଧ୍ୟ ୟୁଜ୍ କରିଥାଉ। ଓକେ, ଏକ୍ଜାମ୍ପଲ ଦେଖନ୍ତୁ, ପକ୍ଷୀ ଗୁଡ଼ିକ ମୋ ମୁଣ୍ଡ ଉପରେ ଉଡୁଛନ୍ତି। ପକ୍ଷୀ ଗୁଡ଼ିକ ମୋ ମୁଣ୍ଡ ଉପରେ ଉଡୁଛନ୍ତି। The birds are flying over my head. Just ମୋ ମୁଣ୍ଡ ଉପରେ ଉଡୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଛୁଇଁ ପାରୁନି। ବୁଝିପାରୁଛନ୍ତି? ତାହା ଛଡ଼ା ଯେମିତି ମୁଁ ଆପଣମାନଙ୍କୁ କହିକି ଆସୁଥିଲି ଯେ ବେଳେବେଳେ ଆମେ ଛୁଇଁ ମଧ୍ୟ ପାରୁଥାଉ, ସେଠି ମଧ୍ୟ ଆମେ ଓଭର ୟୁଜ୍ କରିଥାଉ। ସେଟା କୋଉ କେସ୍? ଯଦି ଆପଣ ଆପଣଙ୍କ ଶରୀରରେ କିଛି ଜିନିଷ ଢାଙ୍କୁଛନ୍ତି, ମାନେ କଭର କରୁଛନ୍ତି, ସେଠି ମଧ୍ୟ ଆପଣ ଓଭର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ତା ଶରୀରକୁ ଗୋଟେ କମ୍ବଳରେ ଢାଙ୍କୁଅଛି। ସେ ତା ଶରୀରକୁ ମାନେ କମ୍ବଳରେ ଘୋଡ଼ଉଛି। ଏବେ ଶୀତ ଦିନ ଚାଲିଛି, ତ ସେ ଯେତେବେଳେ କମ୍ବଳରେ ଘୋଡ଼ଉଛି ବା ଢାଙ୍କୁଛି, ଆମେ ସେଣ୍ଟେନ୍ସ କହିବା, "He is putting a blanket over his body." ମାନେ ସେ ତା କମ୍ବଳରେ ତା ବଡିଟାକୁ ଢାଙ୍କୁଛି। ବୁଝିପାରୁଛନ୍ତି? ଆଉ ଏଠି କ'ଣ? ଏଠି ସେ ଯୋଉ କମ୍ବଳରେ ଢାଙ୍କିଲା, ସେଟା ତ ତା ବଡିକୁ ଟଚ୍ କରୁଛି, ସେ ତ ଛୁଇଁ ପାରୁଛି ନା, କିନ୍ତୁ ଆମେ ଓଭର ୟୁଜ୍ କରିଥାଉ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ମୁଁ ମୋ କାନ ଉପରେ ହାତ ରଖିଦେଲି। ମୁଁ ମୋ କାନ ଉପରେ ହାତ ରଖିଦେଲି। ତ ମୁଁ ସେଣ୍ଟେନ୍ସ କହିବି, "I put my hands over my ears." I put my hands over my ears. ଏଠି ମୋର କାନ ହାତକୁ ଟଚ୍ କରିଛି, ମାନେ ମୁଁ ଛୁଇଁ ପାରୁଛି, ତଥାପି ମୁଁ ଓଭର ୟୁଜ୍ କଲି, କାରଣ ମୁଁ ବଡି ଉପରେ କିଛି କଭର କରୁଛି। ବୁଝିପାରୁଛନ୍ତି? ସୋ ଓଭରର ୟୁଜ୍ ମଧ୍ୟ ଆମେ ଆଉ କୋଉ କୋଉ କେସ୍ରେ କରିପାରିବେ, ଟିକେ ଧ୍ୟାନ ଦେଇଦିଅନ୍ତୁ। ଓଭରକୁ ଆମେ ନମ୍ବର, ଏଜ୍, ଆମାଉଣ୍ଟ ବିଷୟରେ କହିବା ପାଇଁ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ସେ 2 ଲକ୍ଷ ଆଗୁଆ ଭୋଟରେ ନିର୍ବାଚନ ଜିତିଲା। ତାହେଲେ ଆମେ ସେଣ୍ଟେନ୍ସ କହିବା, "He won the election with over 2 lakh votes." He won the election with over 2 lakh votes. Next ଦେଖନ୍ତୁ, ମୁଁ କମ୍ପାନୀର 50%ରୁ ଅଧିକ ସେୟାରର ମାଲିକ ଅଟେ। ତ ମୁଁ ସେଣ୍ଟେନ୍ସ କହିବି, "I own over 50% of the company shares." ବୁଝିପାରୁଛନ୍ତି? ସୋ ଏବେ ଜାଣିବା ଆମେ ଏବଭର ୟୁଜ୍। ଏବଭ ଆମେ କୋଉଠି ୟୁଜ୍ କରିବା? ଦେଖନ୍ତୁ ପିଲାମାନେ, ଏବଭ ଆମେ ଯେତେବେଳେ ଗୋଟେ ସର୍ଫେସ୍ ଲେଭଲରୁ ଆଉ ଗୋଟେ ସର୍ଫେସ୍ ଲେଭଲକୁ କମ୍ପେୟାର କରିଥାଉ, ବୁଝିପାରୁଛନ୍ତି? ଗୋଟେ ସର୍ଫେସ୍ ଲେଭଲରୁ ଆମେ କମ୍ପାରିଜନ କଥା ଆସେ, ହାୟର ଲେଭଲକୁ ଦେଖାଇବା ପାଇଁ ଆମେ ସେଠି ୟୁଜ୍ କରିଥାଉ ଏବଭର। ଏକ୍ଜାମ୍ପଲ ଦେଖନ୍ତୁ, ତା ଘର ସମୁଦ୍ର ଲେଭଲ ଠାରୁ ଉପରେ ଅବସ୍ଥିତ। ଯଦି ଆମେ ସମୁଦ୍ର ଲେଭଲ ସାଙ୍ଗରେ କାହା ଘର କମ୍ପେୟାର କରିବା, ତାର ଘରକୁ କମ୍ପେୟାର କରିବା, କାହାର ଲେଭଲ ଅଧିକ ହବ? ତା ଘରର ଲେଭଲ ଅଧିକ ହବ, ତାର ଲେଭଲଟା ଅଧିକ। ତ ଆମେ ସେଣ୍ଟେନ୍ସ କହିବା, "His house is situated above the sea level." His house is situated above the sea level. Higher ଲେଭଲକୁ ଆମେ ଦେଖେଇଲେ ଏବଂ କମ୍ପାରିଜନ କଲେ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ, ଆମେ ବାଦଲ ଉପରେ ଉଡୁଥିଲୁ। ଆମେ ବାଦଲ ଉପରେ ଉଡୁଥିଲୁ ମାନେ ବାଦଲର ଆଉ ଟିକେ ହାୟର ଲେଭଲରେ ଆମେ ଉଡୁଥିଲୁ। ସୋ ଆମେ ସେଣ୍ଟେନ୍ସ କହିବା, "We were flying above the clouds." We were flying above the clouds. ଦେଖନ୍ତୁ, ଏବଭକୁ ମଧ୍ୟ ଆପଣ ଯଦି କିଛି ଜିନିଷ ଛୁଇଁ ପାରୁନଥିବେ, ସେଠି ମଧ୍ୟ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତୁମେ ତୁମର ହାତ ମୁଣ୍ଡ ଉପରକୁ କରିପାରିବ କି? Can you raise your hand above your head? Can you raise your hands above your head? ବୁଝିପାରୁଛନ୍ତି? ସେମିତି ଏବଭକୁ ମଧ୍ୟ ଆପଣ ଟେମ୍ପରେଚରକୁ କହିବା ପାଇଁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, "The temperature of Delhi is above 45 degree." ମାନେ ଡେଲିର ଟେମ୍ପରେଚର କେତେ ଅଛି ନା 45 ଡିଗ୍ରୀ ଉପରେ ଅଛି। ବୁଝିପାରୁଛନ୍ତି? ସୋ ଏବେ ଆମେ ଜାଣିବା ଅଣ୍ଡର ଆଉ ବିଲୋ। ଅଣ୍ଡର ଆଉ ବିଲୋ କୋଉଠି କୋଉଠି ୟୁଜ୍ କରିବା? ଦେଖନ୍ତୁ, ଅଣ୍ଡର ଆପଣ ସେତେବେଳେ ୟୁଜ୍ କରିବେ ଯଦି କୌଣସି ଗୋଟେ ଜିନିଷର ତଳେ ଗୋଟେ ଜିନିଷ ଅଛି, ମାନେ ତାର ଉପର ଜିନିଷଟା, ଯୋଉ ଜିନିଷଟା ତଳେ ଅଛି, ତାର ଉପର ଜିନିଷଟା ତା ମାନେ କଭର ଥିବ, ମାନେ ତା ମୁଣ୍ଡ ଉପରେ କଭର ଥିବ, ତା ଛଡା ସେ ଦିଟା ଜିନିଷ ପୁରାପୁରି ଛୁଆଁଛୁଇଁ ହେଇନଥିବେ, ସେଠି ଆମେ ଅଣ୍ଡର ୟୁଜ୍ କରିବା। ଯେମିତିକି ସପୋଜ ଆପଣ ଦେଖିବେ ଗୋଟେ ବିଲେଇଟା ଟେବଲ ତଳେ ଅଛି, ମାନେ ତା ବିଲେଇର ମୁଣ୍ଡ ଉପରେ କଭର ଅଛି, କିନ୍ତୁ ବିଲେଇ ଟେବଲକୁ ପୁରାପୁରି ଛୁଇଁ ନାହିଁ।
ତ ସେଠି ଆମେ ୟୁଜ୍ କରିବା ଅଣ୍ଡର। ଆମେ ସେଣ୍ଟେନ୍ସ କହିବା, "The cat is under the table. The cat is under the table." Next ଆମେ ଜାଣିବା ବିଲୋ। ବିଲୋ ଆମେ କୋଉଠି ୟୁଜ୍ କରିବା? ବିଲୋ ଆମେ ଗୋଟେ ସର୍ଫେସ୍ ଲେଭେଲର ତଳେ ଥିଲେ ଆମେ ବିଲୋର ୟୁଜ୍ କରିବା, କିନ୍ତୁ ଏଠି କଭରିଂ ନଥିବ। ବୁଝିପାରୁଛନ୍ତି ନା? କଭର ଏଠି ନଥିବ। ଏକ୍ସାମ୍ପଲ ଦେଖନ୍ତୁ, "There is a box below the painting." ମାନେ ପେଣ୍ଟିଂର ତଳେ ଗୋଟେ ବକ୍ସ ଅଛି। ଗୋଟେ ପେଣ୍ଟିଂ ଟଙ୍ଗା ହେଇଛି ସପୋଜ, ତା ତଳେ ଗୋଟେ ବକ୍ସ ଅଛି। ତାମାନେ ବକ୍ସର ଉପରେ କିଛି ରହିଲା କି? କଭର କିଛି ରହିଲାନି। ତା ଛଡା ଇଏ କଣ ରହିଲା? ସର୍ଫେସ୍ ଲେଭେଲ ତଳେ ରହିଲା। ତ ସେଠି ଆମେ ୟୁଜ୍ କରିବା, ଯଦି ପେଣ୍ଟିଂର ସର୍ଫେସ୍ ଆଉ ବକ୍ସର ସର୍ଫେସକୁ ଆମେ କମ୍ପେୟାର କରିବା, ତାହେଲେ ବକ୍ସର ସର୍ଫେସ୍ ହେଇଯିବ ଲୋ, ହଁ ନା? ଆମେ ସେଠି ସେଣ୍ଟେନ୍ସ କହିବା, "There is a box below the painting." Okay, ଆଉ ଗୋଟେ ଏକ୍ସାମ୍ପଲ ଦେଖନ୍ତୁ, "You may read the points referred below." ମାନେ ଆପଣ ପଢିପାରନ୍ତି। ଗୋଟେ ସର୍ଫେସ୍ ଲେଭେଲ ତଳେ ଯଦି ଆପଣଙ୍କୁ କିଛି ମେନସନ କରାଯାଇଛି, ସପୋଜ ଗୋଟେ ପେପର ଅଛି, ପେପର ମାନେ ତଳ ପାର୍ଟସରେ ଲେଖାଯାଇଛି କିଛି, ତ ଆପଣ ସେଠି କହିପାରନ୍ତି ଏଇଭଳିଆ sentence, "You may read the points referred below." ଆପଣଙ୍କୁ ଯୋଉ ତଳେ ପଏଣ୍ଟସ୍ ଦିଆଯାଇଛି, ଆପଣ ସେଟାକୁ ରିଫର କରାହେଇଛି, ଆପଣ ପଢିପାରନ୍ତି। ବୁଝିପାରୁଛନ୍ତି? ସୋ ଏଇ କେସ୍ରେ ଆପଣ ବିଲୋର ୟୁଜ୍ କରିବେ। ଏବେ ଜାଣିବା ଆମେ ଇନ୍, ଅନ୍ ଏଗୁଡ଼ା ସବୁ କୋଉଠି ୟୁଜ୍ କରିବା। ଦେଖନ୍ତୁ, ଇନ୍କୁ ଆପଣ ଭିତରେ, ମାନେ ଗୋଟେ ଜିନିଷ କଭର ହେଇକି ଥିଲେ ସେଠି ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, "The cat is in the box." କ୍ୟାଟ୍ଟା କୋଉଠି ଅଛି ନା ବକ୍ସ ଭିତରେ ଅଛି। ନେକ୍ସଟ ଦେଖନ୍ତୁ ଅନ୍। ଅନ୍ ମାନେ ଉପରେ। ଏକ୍ସାମ୍ପଲ ଦେଖନ୍ତୁ, "The cat is on the box." "The cat is on the box" ର ଅର୍ଥ କଣ ନା ବକ୍ସ ଉପରେ ବିଲେଇଟା ଅଛି। ଦେନ୍ ହଉଛି in front of. In front of ଆପଣ କୋଉଠି ୟୁଜ୍ କରିବେ ନା ଯେତେବେଳେ ଗୋଟେ ଜିନିଷ ସାମ୍ନାରେ ଆପଣ ଥିବେ, ମାନେ ତାର ଅପୋଜିଟ୍ ଡାଇରେକ୍ସନ ଆପଣ ଥିବେ, ଆପଣଙ୍କ ମୁହଁ ଯୁଆଡ଼କୁ ଥିବ, ତାଙ୍କର ମୁହଁ ଅପୋଜିଟ୍ରେ ଥିବ, ମାନେ ଆପଣଙ୍କ ମୁହଁ ସାମ୍ନାକୁ ଥିବ, ତ ସେଠି ଆପଣ ୟୁଜ୍ କରିବେ, ମୁହାଁମୁହିଁ ଥିବ, ଇନ୍ ଫ୍ରଣ୍ଟ ଅଫ୍। ଏକ୍ସାମ୍ପଲ ଦେଖନ୍ତୁ, "The cat is in front of the box." ମାନେ ବକ୍ସର ସାମ୍ନାରେ ଅଛି, ତାର ଅପୋଜିଟ୍ ଡାଇରେକ୍ସନ ଅଛି, ତ ସେଠି ଆପଣ ୟୁଜ୍ କରିବେ ଇନ୍ ଫ୍ରଣ୍ଟ ଅଫ୍। ନେକ୍ସଟ ଦେଖିବା ବିହାଇଣ୍ଡ। ବିହାଇଣ୍ଡ ମାନେ ପଛରେ। ଯଦି ଆପଣଙ୍କ ପଛରେ କିଛି ଜିନିଷ ଅଛି କିମ୍ବା କୌଣସି ବସ୍ତୁର ପଛରେ କିଛି ଜିନିଷ ଅଛି, ସେଠି ଆପଣ ବିହାଇଣ୍ଡ ୟୁଜ୍ କରିବେ। ସପୋଜ ବାକ୍ସର ପଛରେ ବିଲେଇଟା ଅଛି, ସୋ ଆମେ ସେଣ୍ଟେନ୍ସ କହିବା, "The cat is behind the box. The cat is behind the box." ଏବେ ଆମେ ଜାଣିବା ବିସାଇଡ୍ ଆଣ୍ଡ ନେକ୍ସଟ ଟୁ ର ୟୁଜ୍। ଦେଖନ୍ତୁ, ବିସାଇଡ୍ ଆପଣ ବିସାଇଡ୍ ଯା, ନେକ୍ସଟ ଟୁ ସେଇଆ। ବୁଝିପାରୁଛନ୍ତି? ଦିଟାଙ୍କର ଅର୍ଥ ଏକା, ମାନେ ଦିଟାଙ୍କର ଅର୍ଥ ହଉଛି କଡ଼ରେ। ଏକ୍ସାମ୍ପଲ ଦେଖିବା, "My friend is standing next to me." ମାନେ ମୋ ସାଙ୍ଗ ମୋ କଡ଼ରେ ଠିଆ ହେଇଛି ବା ମୋ ପାଖରେ ଠିଆ ହେଇଛି, ସେଇ ସେନ୍ସରେ ଆପଣ କହିବେ। ବୁଝିପାରୁଛନ୍ତି? ଏବେ ଆମେ ଜାଣିବା ବିଟୱିନ୍ ଆଣ୍ଡ ଆମଙ୍ଗର ୟୁଜ୍। ବିଟୱିନ୍ ଆଣ୍ଡ ଆମଙ୍ଗ ଆପଣ କୋଉଠି ୟୁଜ୍ କରିବେ? ଯଦି ଦିଟା ଜିନିଷ ଭିତରେ ଥାଏ କିଛି ଜିନିଷ, ମାନେ ମଝିରେ, ବୁଝିପାରୁଛନ୍ତି? ଭିତରେ ମାନେ ନୁହଁ, ମାନେ ଦିଟା ଜିନିଷ ମଝିରେ ଯଦି ଗୋଟେ ଜିନିଷ ଥାଏ, ତ ସେଠି ଆପଣ ବିଟୱିନ୍ର ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, ମୁଁ ରାମ ଆଉ ଶ୍ୟାମ ମଝିରେ ଠିଆ ହେଇଛି। ସୋ ମୁଁ ସେଣ୍ଟେନ୍ସ କହିବି, "I am standing between Ram and Shyam. I am standing between Ram and Shyam." ଏବେ ଜାଣିବା ଆମଙ୍ଗ। ଆମଙ୍ଗ କୋଉଠି ୟୁଜ୍ କରିବେ? ଆମଙ୍ଗ ୟୁଜ୍ କରିବେ ଦୁଇରୁ ଅଧିକ ଥିଲେ। ଦୁଇରୁ ଅଧିକ କେସ୍ରେ ଆପଣ ଆମଙ୍ଗରେ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, "Share these sweets among the children. Share these sweets among the children." ମାନେ ଏଇ ମିଠା ଗୁଡ଼ିକୁ ପିଲାମାନଙ୍କ ଭିତରେ ବାଣ୍ଟି ଦିଅ। ତାମାନେ ଦୁଇରୁ ଅଧିକ ପିଲା ଅଛନ୍ତି। ବୁଝିପାରୁଛନ୍ତି? ଏବେ ଆମେ ଜାଣିବା ରିଲେଟିଭ ମୁଭମେଣ୍ଟସ୍। ଆଚ୍ଛା, ରିଲେଟିଭ ମୁଭମେଣ୍ଟସ୍ ପାଇଁ ଆମେ କୋଉ କୋଉ ପ୍ରିପୋଜିସନର ୟୁଜ୍ କରିଥାଉ? ରିଲେଟିଭ ମୁଭମେଣ୍ଟସ୍ ପାଇଁ ଆମେ ଅଗେନଷ୍ଟ, ଆକ୍ରସ୍, ଥ୍ରୁର ୟୁଜ୍ କରିଥାଉ। ପ୍ରଥମେ ଜାଣିବା ଅଗେନଷ୍ଟ। ଦେଖନ୍ତୁ, ଅଗେନଷ୍ଟ ମାନେ ଦିଟା ଫୋର୍ସ ଯେତେବେଳେ ଧକ୍କା ଦଉଛନ୍ତି, ଦିଟା ଫୋର୍ସ ଯେତେବେଳେ ଧକ୍କା ଦଉଛନ୍ତି, ସେଠି ଆପଣ ଅଗେନଷ୍ଟ ୟୁଜ୍ କରିବେ। ସପୋଜ ମୁଁ କାନ୍ଥକୁ ଡେରିକି ଠିଆ ହେଇଛି, ତାମାନେ ମୁଁ କାନ୍ଥକୁ କିଛି ଅପୱାର୍ଡ ଫୋର୍ସ ଦଉଛି, ବ୍ୟାକୱାର୍ଡ ଫୋର୍ସ ମଧ୍ୟ ଦଉଛି, ତାପରେ ମୁଁ ଯାଇକି ଡେରି ହେଇକି ଠିଆ ହେଇଛି, ତ ମୁଁ ସେଠି ସେଣ୍ଟେନ୍ସ କହିବି ଅଗେନଷ୍ଟ ୟୁଜ୍ କରିକି। ମୋର ସେଣ୍ଟେନ୍ସ ହେଇଯିବ, "I am leaning against the wall. I am leaning against the wall." Next ଦେଖନ୍ତୁ ଆକ୍ରସ୍। ଆକ୍ରସ୍ ମାନେ ଗୋଟେ ପଟରୁ ଆର ପଟକୁ ଯେତେବେଳେ ଆପଣ ପାରି ହେଉଛନ୍ତି, ସେଠି ଆପଣ ପ୍ରିପୋଜିସନ ୟୁଜ୍ କରିବେ ଆକ୍ରସ୍। ଏକ୍ସାମ୍ପଲ ଦେଖନ୍ତୁ, "We saw them walking across the streets." ମାନେ ଆମେ ତାଙ୍କୁ ଦେଖିଲୁ ଯେ ସେ ରାସ୍ତା ପାରି ହେଉଥିଲେ। ବୁଝିପାରୁଛନ୍ତି ତ? ଗୋଟେ ପଟରୁ ଆର ପଟକୁ ଯାଉଥିଲେ, ତ ସେଠି ଆମେ ଆକ୍ରସ୍ ୟୁଜ୍ କରିବା। ଦେନ୍ ଜାଣିବା ଥ୍ରୁ। ଥ୍ରୁ ମାନେ ଗୋଟେ ଏନକ୍ଲୋଜଡ ଏରିଆରୁ ଆର ପଟକୁ ଆସିଲେ, ଗୋଟେ ଭିତର ମାନେ ଗୋଟେ ଜିନିଷ ପ୍ୟାକ୍ ହେଇକି ଥିଲା, ବୁଝିପାରୁଛନ୍ତି? ଗୋଟେ ଜିନିଷ ପ୍ୟାକ୍ ହେଇକି ଥିଲା କିମ୍ବା ବନ୍ଦ ଏରିଆରୁ, ଆବଦ୍ଧ ଏରିଆରୁ ଯେତେବେଳେ ଗୋଟେ ଫ୍ରି ଏରିଆକୁ ଯିବ, ମାନେ ଓପେନ ଏରିଆକୁ ଯିବ ଆଉ ମୁଭ୍ କରିକି ଯିବ, ସେତେବେଳେ ଆପଣ ଥ୍ରୁରେ ୟୁଜ୍ କରିବେ। ଏକ୍ସାମ୍ପଲ ଦେଖନ୍ତୁ, "The ball is going through the box." ମାନେ ବକ୍ସରେ ଆବଦ୍ଧ ହେଇକି ଥିଲା, ଯେତେବେଳେ ସେ ମୁଭ୍ କରିକି ବାହାରକୁ ଗଲା, ତ ସେଠି ଆମେ ଥ୍ରୁରେ ୟୁଜ୍ କଲେ। ଓକେ, ସୋ ନେକ୍ସଟ ଜାଣିବା ଅପନ୍। ଅପନ୍ ଆପଣ କୋଉଠି ୟୁଜ୍ କରିବେ? ଅପନ୍ ଆପଣ ୟୁଜ୍ କରିବେ immediately after doing something or something happens. ଯଦି କିଛି କରୁଛନ୍ତି, ଇମିଡିଏଟଲି ଡୁଇଂ କିଛି କାମ କରୁଛନ୍ତି, ସେ କାମଟା କରିବା ପରେ ତୁରନ୍ତ ଆଉ କିଛି କାମ କରୁଛନ୍ତି, ତ ସେଠି ଆପଣ ଅପନ୍ ୟୁଜ୍ କରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, Riya got married immediately upon passing out the college. ମାନେ ରିୟା କଲେଜ ପାସ୍ କରିବା ପରେ ତୁରନ୍ତ ବାହା ହେଲା। ବୁଝିପାରୁଛନ୍ତି ତ? ସେଠି କ'ଣ ହେଲା ନା ଗୋଟେ କାମ ସରିବା ପରେ ଇମିଡିଏଟଲି ଆଉ ଗୋଟେ କାମ ହେଲା, ତ ସେଠି ଆପଣ ଅପନ୍ ୟୁଜ୍ କରିଦେବେ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଅପନ୍ ଆପଣ ଆଉ କୋଉଠି ୟୁଜ୍ କରିପାରିବେ? କୌଣସି ଜିନିଷ ହେବାକୁ ଯାଉଛି, ସେଠି ମଧ୍ୟ ଆପଣ ଅପନ୍ ୟୁଜ୍ କରିପାରିବେ। Exams will soon be upon us, ମାନେ ଏକ୍ଜାମ୍ ଆମର ହେବାକୁ ଯାଉଛି, ଆମେ ଏକ୍ଜାମ୍ ଦେବାକୁ ଯାଉଛେ, ମାନେ ଏକ୍ଜାମ୍ ହବ, ବୁଝିପାରୁଛନ୍ତି, ହେବାକୁ ଯାଉଛି, ତ ସେଠି ଆପଣ ମଧ୍ୟ ଅପନ୍ ୟୁଜ୍ କରିପାରିବେ। ସପୋଜ ହୋଲି ଆସୁଛି, ହୋଲି ହେବାକୁ ଯାଉଛି, ଯାହା ବି ଆପଣଙ୍କର ପର୍ବପର୍ବାଣୀ ହେବାକୁ ଯାଉଛି, ତ ସେଠି ଆପଣ ମଧ୍ୟ ଅପନ୍ ୟୁଜ୍ କରିପାରିବେ। ବୁଝିପାରୁଛନ୍ତି? ସୋ ପିଲାମାନେ, ଇଏ ଥିଲା ଆପଣଙ୍କର preposition A to Z. I think ଆଜିର ଭିଡ଼ିଓରେ ଆପଣମାନଙ୍କୁ ପ୍ରିପୋଜିସନର ଡିଟେଲ୍ସରେ ବୁଝା ପଡ଼ିଯାଇଛି। ଏଇ ଭିଡ଼ିଓକୁ ଆପଣ ଦୁଇଥର ତିନିଥର ଦେଖନ୍ତୁ, ଆପଣଙ୍କର ସବୁତକ ପ୍ରିପୋଜିସନକୁ ଏଇ ଗୋଟିଏ ଭିଡ଼ିଓରେ କ୍ଲିୟର କରିଦିଅନ୍ତୁ। ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.